ଏ ହେଲା ଆମର MSS fighters, ବିଲରେ ପଶିକି ଯାଉଛନ୍ତି ସମାଜ ସେବା କରିବା ପାଇଁ। ରାସ୍ତା ନାହିଁ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ଘର ପୋଡ଼ି ଯେଉଁ ହୋଇଯାଇଛି, ଆଦିବାସୀ ବସ୍ତିରେ ଯେଉଁ ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା, ସେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମ ସଂଗଠନ ତରଫରୁ ଆଜି ମୋ ସାଙ୍ଗମାନଙ୍କ ସହିତ ମୁଁ ଯାଉଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ମୋ ସତ୍ୟବାନ ବେହେରା ବାଙ୍କି ଗଲାଣି, ବସ୍ତାର ଭାର ଓଜନ ଟେକି ପାରୁନାହିଁ। ମୋ ପାଖରେ ଲୁଗାପଟା ଆଉ ସପ ମସିଣା ଇତ୍ୟାଦି ଅଛି।
କେମିତି ଲାଗିଲା?
ଦମକଳ ଗାଡ଼ି ଆସିପାରିବନି ଏତେ ବାଟ। ରାସ୍ତା ନାହିଁ, ତମେ ନିଜେ ବାମ୍ଫ ନବ, ଦିଏ ନିଆଁ ପୁଣି ଫେରିବ। ଘର କାହାର? ତମକୁ ଯଦି ଆସିକି ସୋସିଆଲ ଅର୍ଗାନାଇଜେସନ କିଏ ସାହାଯ୍ୟ କରିବେ, ତମର କିଛି ଅସୁବିଧା ଅଛି କି? ସାମାଜିକ ସଂଗଠନ।
ଆମର ଅସୁବିଧା ଆଉ କାହିଁ?
ଖାଇବା ଜିନିଷ ଦେବେ, ପଇସା ଦେବେ, ଲୁଗାପଟା ଆଣିକି ଦେଇଯିବେ।
ଏଇଟା ଆମର ଘର ଖଣ୍ଡେ ଥିଲା, ସେ ଚାଲିଗଲା।
ସେଟା ତ ଆମେ ଜାଣିଲୁ ଚାଲିଗଲା। ତମର କିଛି ସାହାଯ୍ୟ କରିବେ ଯଦି ଅଛି ସଂଗଠନ ମାନେ, କିଛି ସାମାଜିକ ସଂଗଠନ, ତମର କିଛି ଅସୁବିଧା ଅଛି କି?
ନା।
ଆମର ସୁବୋଧ ବେହେରା, ଯିଏକି ଗୋଟେ ଆଗ୍ରହୀ ସମାଜସେବୀ, କେତେ ଯୋଉ ସେ ବିଲରେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେମିତି ଆପଣମାନେ ଦେଖୁଥିବେ, ଘର ସବୁ ଜିନିଷ ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଘରଟି ଜଳିଯାଇଛି। ଏମିତି ବି ବହୁତ ଦୁଃଖ କଷ୍ଟରେ କିଣିଥିବା ଟିଭି, ଫ୍ୟାନ୍ ଇତ୍ୟାଦି ସବୁ ଘରର ନିତାନ୍ତ ଆବଶ୍ୟକ ଜିନିଷ ସବୁ କିଛି ଜଳିକି ଧ୍ୱଂସ ହୋଇଯାଇଛି। ସତରେ ଘର ପୋଡ଼ି ଏକ ବହୁତ ଦୁଃଖର ଘଟଣା। ଏ ଦୁଃଖ ସହିବା ସହଜ ନୁହେଁ। ଦେଖିଲେ ଛାତି ଥରି ଉଠେ, ଆଖିରୁ ଲୁହ ସମ୍ଭାଳି ହୁଏ ନାହିଁ। ଭଗବାନ ଏମିତି ଆଉ କାହା ସହ ନ କରନ୍ତୁ, ମୁଁ ଏତିକି ଭଗବାନ ପାଖରେ ଗୁହାରି କରିବି।
ଏଇଟା କୋଉ ପକ୍ଷ ଦିଆଯିବ ଲେଖେଇବେ?
ମାନବ ସେବା ସଂଗଠନ ବା ମାନବ ସେବା ସଂଗଠନ, ଏଟା ହେଲା ସୋସିଆଲ ଅର୍ଗାନାଇଜେସନ ଗୋଟେ।
ସେଇଟା କହିବ ନା, ମୁଁ ସେଇଟା ଲେଖିଦେବି ନା। ଯୋଉ ଇଏ ଢାଳିଲେ।
ଘର ପୋଡ଼ି ଭଳି ଦୁଃଖଦାୟକ ଘଟଣା ଆଉ କିଛି ବି ନାହିଁ। ଦେଖିପାରୁଥିବେ, ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। ଭଗବାନ ଆମକୁ ତ ସକ୍ଷମ କରିଛନ୍ତି, ଆମେ ଯେତେ ପାରିବା ଲୋକଙ୍କୁ ସାହାଯ୍ୟ କରିପାରିବା ଆମ ସକ୍ଷମତା ହିସାବରେ। ଆମେ କିଛି ରାସନ ଜିନିଷ, କିଛି ପଇସା, ପିନ୍ଧିବା ପାଇଁ କିଛି ଲୁଗା, ସପ, ବେଡ଼ସିଟ୍ ଇତ୍ୟାଦି ନେଇକି ଆସିଛୁ। ଆପଣମାନେ ବି ସହଯୋଗର ହାତ ବଢ଼ାନ୍ତୁ। ଅନାଥ ଅସହାୟ ଲୋକଙ୍କୁ, ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦିଅନ୍ତୁ।
ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନ ପରିବାର ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦେଇଛନ୍ତି।
ଭାଇ, ତୁମେ ଟିକେ ପରିଚୟ ଦେବ।
ନମସ୍କାର, ମୁଁ ହରେକୃଷ୍ଣ ସାହୁ, ମାନବ ସେବା ସଂଗଠନର ଉପଦେଷ୍ଟା। ମାନବ ସେବା ସଂଗଠନ ଭଦ୍ରକର ଗୋଟେ ସମାଜସେବୀ ସଂଗଠନ। ଆମେ କିଛି ସାଙ୍ଗମାନେ 3 ବର୍ଷ ତଳେ ଏ ସଂଗଠନଟିକୁ ପ୍ରତିଷ୍ଠା କରିଥିଲୁ। କାଲି ଯେତେବେଳେ ମୁଁ ସ୍କୁଲରେ ଛୁଆଙ୍କୁ ପାଠ ପଢ଼ାଉଥିଲି, ସଡ଼ନ୍ ଶୁଣିବାକୁ ମିଳିଲା ଅନା ମୁଣ୍ଡା ଏଇ ଭାଇଙ୍କର ଘରଟି ନିଆଁ ଲାଗିଯାଇଛି। ଆମେ ଆସି ସେ ଘରର କିଛି ଜିନିଷପତ୍ର ଉଦ୍ଧାର କରିବାକୁ ଚେଷ୍ଟା କଲୁ, କିନ୍ତୁ ନିଆଁକୁ ଆୟତ୍ତ କରିହେଲା ନାହିଁ। ଘରଟି ସମ୍ପୂର୍ଣ୍ଣ ଜଳିଗଲା। ତ ମୁଁ ଏକଥା ଆମ ସଂଗଠନ ପିଲାଙ୍କୁ ଜଣାଇବା ପରେ ଆମ ସଂଗଠନ ତ ପିଲା କହିଲେ ଯେ ହଉ, ଠିକ୍ ଅଛି, ସହାୟତା ମୁତାବକ ତୁମେ ଯାହା ଚାହୁଁଛ କିଛି ସାହାଯ୍ୟ କର। ତ ଆମ ସଂଗଠନ ତରଫରୁ ଆଜି ଆସିଥିଲୁ ଆମେ ମୋ ସାଙ୍ଗମାନଙ୍କ ସହ କିଛି ଖାଦ୍ୟ ସାମଗ୍ରୀ ଆଉ କିଛି ଲୁଗାପଟା ଆଉ ସପ, ବେଡ଼ସିଟ୍ ଇତ୍ୟାଦି ସହିତ କିଛି ସହାୟତା ରାଶି ଆମେ ଏ ଅନାମ ସହାୟତା କଲୁ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏମିତି ଅସହାୟ ଲୋକମାନଙ୍କୁ ଆସି ସାହାଯ୍ୟ କରନ୍ତୁ ଏବଂ ନିଜ ମାନବିକତାର ପରିଚୟ ଦିଅନ୍ତୁ। ନମସ୍କାର।
ଧନ୍ୟବାଦ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।